Eastern Opera, Eastern Opera, Eastern Opera, Eastern Opera.
ଚମତ୍କାର, ମାନିଗଲି, ଏବେ ମାନିଗଲି, ତମ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ମୋ ଘରେ ମୋ ପୁଅ ଉପରକୁ ହାତ ଉଠେଇ ତମେ ଆଜି ପ୍ରମାଣ କରି ଦେଖେଇଦେଲ ଯେ ତମେ ହଉଛ ଏ ପୃଥିବୀରେ ତମ ବାପାଙ୍କର ସର୍ବଶ୍ରେଷ୍ଠ ପୁଅ। ରକ୍ତ ତ ମିଶୁଛି ନା?
ଆପଣ ମତେ ଆଉ ମୋ ଡାଡଙ୍କର ପ୍ରଶଂସା କରୁଛନ୍ତି ନା ପରିହାସ କରୁଛନ୍ତି?
ମୋର ଏ ପରିହାସଟା ତମ ଭଳି ନିଲଠା ବାପ ପୁଅଙ୍କ ପାଇଁ ଯଥେଷ୍ଟ ନୁହେଁ।
ଅଙ୍କଲ, ମତେ ଆପଣ ଯାହା କୁହନ୍ତୁ ମୁଁ ସହିବି। ପାରିବେ ଯଦି ମୋ ଗାଲର ଦି ଥାପ୍ପଡ଼ ମାରନ୍ତୁ, ତାହା ବି ସହିବି। ହେଲେ ମୋ ଡାଡଙ୍କ ବିରୁଦ୍ଧରେ ଇଆଡ଼େ ସିଆଡ଼େ କଥା କହିଲେ ମୁଁ ଆଦୌ ସହିବି
ନାଇଁ, ତମେ ସହିପାରିବନି, ତମେ ସହିପାରିବନି।
ନୁ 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 ନୁ।
ଆଉ ସହିବେ ସେ ନିରୀହା ଅବଳା ଦୁର୍ବଳା ମାନେ, ଯେଉଁମାନଙ୍କ ଜୀବନରେ ଏବେ ବି ଲାଗି ରହିଛି ତମ ବାପାଙ୍କର କଳା ଦାଗ।
ଅଙ୍କଲ,
ଏଇଟା ମୋ ଘର, ତମ ବାପାଙ୍କର ପାପ ଭର୍ତ୍ତି ପଥର କୋଠା ନୁହେଁ।
ତା ବୋଲି ଆପଣ ବିନା ଦୋଷରେ ବିନା ପ୍ରମାଣରେ ମୋ ଡାଡଙ୍କର ଚରିତ୍ର ସଂହାର କରୁଛନ୍ତି, ଯୋଉଟା ଆପଣଙ୍କ ପକ୍ଷେ ଆଦୌ ଉଚିତ ନୁହେଁ।
ତାହେଲେ ଉଚିତ ଅନୁଚିତର ବିଚାର ଚାହୁଁଛ ନା?
ୟେସ୍, ୟେସ୍।
ବିଚାର ଚାହୁଁଛ ତ? ତାହେଲେ ଯାଅ, ଯାଅ ସେ ସାକ୍ଷୀ ସାମନ୍ତରାୟ ପାଖକୁ। ସେଠି ଯଦି ବିଶ୍ୱାସ କରିବା ପାଇଁ କିଛି ସନ୍ଦେହ ରହିଯାଏ, ତାହେଲେ ସେ ସନ୍ଦେହକୁ ଦୂର କରିବା ପାଇଁ ତମେ ତମ ବାପାଙ୍କର ବିଶ୍ୱସ୍ତ କୁକୁର ମକରଧ୍ୱଜ ପାଖକୁ ଯାଅ। ସେଇଠି ସଫା ସଫା ଦେଖିପାରିବ ତମ ବାପାଙ୍କର କଳଙ୍କର ଛାଇକୁ।
ଠିକ ଅଛି, ମୁଁ ଯିବି ତ ନିଶ୍ଚୟ। ହେଲେ ଆପଣଙ୍କର କଥାଟା ଯଦି ଓଲଟା ହୁଏ, ତାହେଲେ ମୋ ଡାଡଙ୍କର ପାଲଟା ଜବାବ ପାଇଁ ଆପଣ ଆପଣଙ୍କର ଦ୍ୱାରଟା ଖୋଲା ରଖିଥିବେ। ଓକେ?
ତମେ ଯା ଯା ଯା, ବାପର ପାପ ତାଲିକା ଲେଖିବା ପାଇଁ ସୃଷ୍ଟିର ଯାକର କାଗଜ କଲମ ନିଅଣ୍ଟ ପଡ଼ିବ, ସେ ପୁଣି ଦବ ମତେ ପାଲଟା ଜବାବ।
ବାପା,
କିଏ? କିଏ? କାହା ବାପାକୁ ଖୋଜୁଛ? ନାଇଁ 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 ନାଇଁ, ତମେ ଭୁଲ ଠିକଣାରେ ଭୁଲ ଲୋକକୁ ଖୋଜୁଛ। ନହେଲେ ତମର ସର୍ବସ୍ୱ ଲୁଟି ଯାଇଛି ବୋଲି ତମେ ପାଗଳି ହେଇଯାଇଛ।
ମୋର ଭୁଲ ହେଇଛି ବାପା। ମୁଁ ଆପଣଙ୍କ କଥା ଭାଇ କଥା ନ ମାନି ସେ ଧୋକାବାଜ ସାଙ୍ଗରେ ଯାଇ ମୋର ସବୁ କିଛି ହରେଇ ଦେଇ ଆସିଛି।
ତାହେଲେ କି ସୁଖ ସାଉଁଟିବାକୁ ଏଠିକି ଚାଲି ଆସିଛୁ? ଯୋଉ ସୁଖ ପାଇଁ ତୁ ନିଜ ପସନ୍ଦରେ ଜୀବନସାଥୀ ବାଛିଥିଲୁ, ଯା ଯା, ସେଇ ଜୀବନସାଥୀ ପାଖକୁ ଚାଲିଯା। ତୋ ଭଳି ଗୋଟେ ନଷ୍ଟ ଚରିତ୍ରକୁ ଏ ଘରେ ଆଶ୍ରୟ ଦେଇ ମୋ ଘରଟାକୁ ମୁଁ ରଙ୍ଗକୋଠି କରିପାରିବିନି। ନାଇଁ, ଯା ଏଠୁ ଯା।
ବାପା, ବାପା,
ଆଜ୍ଞା, ଇଏ କେମିତିକା ନ୍ୟାୟ? ନାଇଁ ନାଇଁ ଆଜ୍ଞା, ଇଏ କେମିତିକା ନ୍ୟାୟ? ଗୋଟେ ଧର୍ଷଣ କେସର ସ୍ପେଶାଲିଷ୍ଟ ଗୋଟେ ଧର୍ଷିତାକୁ ନେଇ ଘର ସଂସାର କରିବ, ଏଇଟା କ'ଣ ଆପଣ ବି ଭଦ୍ରଲୋକ ଠିକ ଲାଗିବ?
ଏ ଅଭଦ୍ର, ଯେତେ ଶୀଘ୍ର ପାରୁଛୁ ନିଜ ଓଠକୁ ଦାନ୍ତରେ ଫୁଟେଇ ଚୁପଚାପ ଏଠୁ ପଳେଇ ଯା। ତା ନହେଲେ ଆତ୍ମଘାତୀ ମାନଙ୍କ ଛାତିରେ କେମିତି କଣ୍ଟା ଜୋତା ପିନ୍ଧି ଚଢ଼ାଯାଏ, ରିଟାୟାର୍ଡ ମେଜର ଜଗବନ୍ଧୁ ମହାପାତ୍ର ତତେ ଏଇଠି ଦେଖେଇବ। ଆଉ
ଦେଖନ୍ତୁ, ଆପଣ ମୋ ପଦବୀର ଅମର୍ଯ୍ୟାଦା କରୁଛନ୍ତି।
ଚୁପ୍ କର ବେଇମାନ ଧୋକାବାଜ। ମର୍ଯ୍ୟାଦା କାହାକୁ କହନ୍ତି ଏବେ ମୁଁ ତ ଦେଖେଇବି।
ଦେଖ ନନ୍ଦିନୀ, ପ୍ରଥମରେ ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର, ଆଉ ଦ୍ୱିତୀୟରେ ଜଣେ ଭୟଙ୍କର ରେପ୍ ସ୍ପେଶାଲିଷ୍ଟ, ଆଉ ତୃତୀୟରେ
ତୃତୀୟରେ ଲାଞ୍ଚ ଖିଆ ଦଲାଲ, ଯେ ଟଙ୍କା ପାଇଁ ନିଜ ମା ଭଉଣୀ ପ୍ରେମିକାର ଦେହ ସହିତ ଦେହ କିଣା ବିକାର ଖେଳ ଖେଳେ। ଆଉ ଚତୁର୍ଥରେ ଟଙ୍କା ପାଇଁ ଗୋଟେ ନିରେଜ ରେଜ ସହିତ ଖେଳ ଖେଳି ତାକୁ ଆଉ ଜଣକୁ ବିକି ଦିଏ, ଆଉ ତାପରେ ତାରି ପୁଅ ସାଙ୍ଗରେ ବାହା କରେଇ ଦିଏ। ଯାହା ତୁ ମୋ ସାଙ୍ଗରେ କରିଛୁ ତ ତତେ ଖାଲି ଜୋତା ନୁହଁ, ତତେ ନଙ୍ଗଳା କରି ତୋ ମୁହଁରେ ଚୁରକାଳି ବୋଳି ଅବଳା ନିରୀହ ସରଳଙ୍କ ଆଗରେ ଆଣ୍ଠୁ ମଡ଼େଇ ମରିବା ଯାଏ ତୋ ବେକରେ ପଥର ଝୁଲେଇ ରଖିବା ଦରକାର।
ଡାର୍ଲିଂ, ମୋ କଥା ଟିକେ।
ତୁ ଆଉ କ'ଣ ପାଇଁ ଠିଆ ହେଇ ରହିଲୁ? ଜୀବନସାଥୀ ପରା ଚାଲିଗଲା। ଯା ଯା ଯା, ଜୀବନସାଥୀ ପଛେ ପଛେ ଯାଇ ନଦୀ କିମ୍ବା ପୋଖରୀ ଦେଖେଇ ତୋ ଜୀବନର ସବୁ କଳଙ୍କକୁ ଧୋଇଦେବୁ, ଯା।
ବାପା,
ଏଇ ଶୁଣ, ମରିବା ପୂର୍ବରୁ ନିଜ ମୁହଁଟାକୁ ତୁ ଏମିତି କ୍ଷତ ବିକ୍ଷତ କରି ମରିବୁ, ତୋ ଡେଡ୍ ବଡି ମିଳିଲା ପରେ ଯେମିତି କେହି ଜାଣିପାରିବେନି ଯେ ତୁ ହଉଛୁ ରିଟାୟାର୍ଡ ମେଜର ଜଗବନ୍ଧୁ ମହାପାତ୍ରର ଝିଅ ବୋଲି।
ବାପା,
ଯା, ମରିବୁ ଯା।
ନାଇଁ ବାପା, ମଣିଷ ମାତ୍ରକେ ଭୁଲ ଅଛି। ମୁଁ କ'ଣ ଭୁଲ କରିନଥିଲି? ତଥାପି ଆପଣ ତ ମୋତେ ଆଣି ଏଇ ଛାତ ତଳେ ଜାଗା ଦେଲେ, ଗୋଟେ ନୂଆ ଜୀବନ ଦେଲେ।
ଶ୍ରାବଣୀ,
ସେମିତି ମୋ ପରି ନନ୍ଦିନୀକୁ ଆପଣ କ୍ଷମା କରିଦିଅନ୍ତୁ ବାପା।
ନାଇଁ ନାଇଁ ରେ ମା, ମୁଁ ତାକୁ ଆଦୌ କ୍ଷମା କରିପାରିବିନି। ନନ୍ଦିନୀ କରିଥିବା ଭୁଲ ଆଉ ତୁ କରିଥିବା ଭୁଲ ଭିତରେ ଆକାଶ ପାତାଳ ଫରକ ଅଛି ରେ ମା।
ଭୁଲ ମାନେ ଭୁଲ ବାପା, ସେ ଛୋଟ ହଉ କି ବଡ଼ ହଉ, ତା ପାଇଁ କ୍ଷମା ପ୍ରାୟଶ୍ଚିତ ତ ନିଶ୍ଚୟ ଅଛି।
ଶ୍ରାବଣୀ,
ଯଦି ନଥାନ୍ତା ତାହେଲେ ମଣିଷ ଏମିତି ଭୁଲ କରୁନଥାନ୍ତା କି ଦୁଃଖ ବି ପାଉନଥାନ୍ତା।
ଶ୍ରାବଣୀ,
ସେମିତି ମୋ ପରି ନନ୍ଦିନୀକୁ ଆପଣ କ୍ଷମା କରିଦିଅନ୍ତୁ ବାପା।
ନାଇଁ ନାଇଁ ମା, ମୁଁ ପାରିବିନି, ମୁଁ ଆଦୌ କ୍ଷମା କରିପାରିବିନି। ଯଦି ପାରୁଛୁ ତୁ ତାକୁ କ୍ଷମା କରିଦେ, ନହେଲେ ଏଠୁ ଚାଲିଯିବା ପାଇଁ କହିଦେ।
ବାପା, ବାପା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାପା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାପା। ଆସ ନନ୍ଦିନୀ, ଆସ ଆସ।
ଭାଉଜ, ଭାଉଜ, ମୋର ଭୁଲ ହେଇଛି ଭାଉଜ, ତମେ ମତେ କ୍ଷମା କରିଦିଅ, ତା ନହେଲେ ମୁଁ ମରିଯିବି ଭାଉଜ, ମରିଯିବି।
ଆଚ୍ଛା। ହୁଁ ହୁଁ। ନାଇଁ ନନ୍ଦିନୀ, ନାଇଁ ନନ୍ଦିନୀ।
Eastern Opera, Eastern Opera.